ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ ବିଷୟରେ, ଯେଉଁଟାକି ରିଲିଜ୍ ହେଉଛି ଏଇ ସେପ୍ଟେମ୍ବର ମାସ 25 ତାରିଖରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଅଛନ୍ତି ଏଥିରେ ବହୁତ ସାରା ବଡ଼ ବଡ଼ କଳାକାରମାନେ। ଆଉ ଏ ଚଳଚ୍ଚିତ୍ରଟି ଆମର ଦଶହରା ଉପଲକ୍ଷେ ଆସୁଛି। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକ ନୂଆ ଗେଟଅପ୍ରେ। ନୂଆ ଗେଟଅପ୍ ମିନ୍ସ ଆପଣମାନେ ଦେଖିଥିବେ, ନିକଟରେ ରିଲିଜ୍ ହେଇଥିଲା କେରକେରା ସଙ୍ଗ, ଯେଉଁଟାକି ଆଇଟମ୍ ନମ୍ବର ଥିଲା। ଯେମିତି ଲାଷ୍ଟରେ କର୍ମରେ ଥିଲା ଚିରିଙ୍ଗ ଚିରିଙ୍ଗ ସଙ୍ଗ, ସେମିତି ମୁଁ କହିବି କି ଏ ମୁଭିରେ ଅଛି କେରକେରା ସଙ୍ଗ, ଯେଉଁଟାକି ସମସ୍ତଙ୍କୁ ଛୁଇଁବ। ଆଣ୍ଡ ତାକୁ ନେଇ ମଧ୍ୟ ବହୁତ ସାରା ବାଦ ବିବାଦ ହେଇଥିଲା, ଯେହେତୁ ସେ ଜଣେ ପୂର୍ବତନ MP and ତା ସହିତ ଓଡ଼ିଶାର ସୁପରଷ୍ଟାର, ଆଉ ବହୁତ ସାରା ବାଦ ବିବାଦରେ ଛନ୍ଦି ହେଇଯାଇଥିଲେ। ତ ସେଥିପାଇଁ ଲୋକମାନେ କେଉଁଠି ନା କେଉଁଠି ଗ୍ରହଣ କରିପାରୁନଥିଲେ ଏଇ କେରକେରା ସଙ୍ଗଟିକୁ। ଚାରିଧାମ ନାଁ ଥାଇକିରି ବହୁତ ସାରା ଟ୍ରୋଲ୍ ବି କଲେ ଲୋକମାନେ। କିନ୍ତୁ ଏଇ ଚାରିଧାମର ଯେତିକି ମୁଁ ବି କଥା ହେଇଛି ତାଙ୍କ ସହିତ କି ଲୋକମାନଙ୍କର ଏଇ ଯେଉଁ କିଛି ସାମ୍ବାଦିକମାନେ ମଧ୍ୟ ଇସ୍ୟୁ କ୍ରିଏଟ୍ କରିଥିଲେ ୟାକୁ ନେଇକି। ତାପରେ ମଧ୍ୟ ମୁଁ ଜାଣିବାକୁ ପାଇଲି କି ମୁଭିରେ ଦୁଇଟା ଜିନିଷ ଦେଖାଯାଇଛି, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ପାର୍ଟ। ତ ନିହାତି ଭାବରେ ଚାରିଧାମରେ କେମିତି ସେ ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବାକୁ ମୁଭିରେ ଦେଖାଯାଇଛି। ଆଣ୍ଡ ଗୋଟେ ପଟେ ବାପା ମାଆଙ୍କୁ ଛାଡ଼ି ଅଲଗା ହେଇକି ରହିବା ଆଉ ଖରାପ ରାସ୍ତାରେ ରହିବା, ସେ ସମୟର ସଙ୍ଗଟା ହେଉଛି କେରକେରା, ଯେଉଁଟାକି ମୁଁ ନିଜେ ଶୁଣିଥିଲି ଆଣ୍ଡ କଥା ବି ହେଇଥିଲି। ଲାଷ୍ଟଲି କହିବି କି ଆପଣମାନେ ଏସବୁ ଟ୍ରୋଲିଂରୁ ଦୂରେଇକି ରୁହନ୍ତୁ। ଫିଲ୍ମରେ ଆପଣମାନେ ଅନୁଭବ ମହାନ୍ତିଙ୍କ ସହିତ ବହୁତ ବଡ଼ ବଡ଼ ଷ୍ଟାରମାନଙ୍କୁ ଦେଖିବାକୁ ପାଇବେ, ଯେମିତିକି ଅଶୋକ ଦାସ ସାର୍, ଯିଏକି ବହୁତ ସାରା ପୁରୁଣା ମୁଭିରେ ଆପଣ ଦେଖିଥିବେ ଆଣ୍ଡ ସିରିଏଲ୍ସରେ ଦେଖିଥିବେ। ତା ସହିତ ନୂଆ ହିରୋଇନ୍ ମଧ୍ୟ ତାଙ୍କ ସହିତ ଦେଖିବାକୁ ମିଳିବ, ଅନୁରାଧା ବୋଲି ତାଙ୍କ ନାଁ ମୁଁ ଶୁଣିଛି, ଯେଉଁଟାକି ଡିକ୍ଲେୟାର ହେଇଛି ଅଫିସିଆଲି। ତ ଅନୁରାଧାଙ୍କୁ ଆପଣ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ। ବହୁତ ସାରା ଆର୍ଟିଷ୍ଟ ମଧ୍ୟ ଜଏନ୍ କରିଛନ୍ତି, ସୁଜିତ ପାଇକରାୟ, ଯେମିତି ଆପଣମାନେ ତାଙ୍କୁ ବହୁତ ସାରା ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଥିବେ ମୁଭିରେ ଆଣ୍ଡ ସିରିଏଲରେ। ଏଇ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଯେହେତୁ ଆପଣମାନେ ଦେଖିଥିବେ ଗତ ବର୍ଷ ଓଡ଼ିଆ ଚଳଚ୍ଚିତ୍ର କର୍ମ ବହୁତ ସାରା ଭଲ ପାଇବା ସାଉଣ୍ଡ ଥିଲା, ତ ନିହାତି ଭାବରେ ମୁଁ କହିବି ଚାରିଧାମ ଚଳଚ୍ଚିତ୍ର ମଧ୍ୟ ବହୁତ ସାରା ଭଲ ପାଇବା ସାଉଣ୍ଡ ଥିବ ଏବଂ ଦର୍ଶକଙ୍କ ମନକୁ ଛୁଇଁବ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଏବେ ନିକଟ ଅତୀତରେ ମୁଁ କହିଥିଲି ଆପଣଙ୍କୁ ଡେଲିଭରି ବୟ 2 ବିଷୟରେ, ବହୁତ ଭଲ ବି ଚାଲିଛି ମଧ୍ୟ ହଲ୍ରେ। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ରକୁ। ଆଗକୁ ଚାରିଧାମ ଆସୁଛି, ତାକୁ ମଧ୍ୟ ହଲ୍ରେ ଯାଇକି ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।